ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଏମାନଙ୍କୁ ମିଳିବାକୁ ଯାଉଛି। ଏନେଇ ମଧ୍ୟ ସରକାରଙ୍କ ତରଫରୁ ଜାରି ହେଲା ଏକ ବଡ଼ ଘୋଷଣା। ତେବେ କେଉଁମାନେ ପାଇବେ, କେବେ ପାଇବେ, ଏହାଛଡ଼ା ବହୁତ ହିତାଧିକାରୀଙ୍କର ରିଜେକ୍ଟ ଲିଷ୍ଟରେ ନାମ ଅଛି। ଖାଲି ସେତିକି ନୁହେଁ, କିଛି ହିତାଧିକାରୀଙ୍କର ଅଣ୍ଡର ପ୍ରୋସେସ୍ ମଧ୍ୟ ରହିଛି। ତେବେ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଆପଣ ବି ମଧ୍ୟ ପାଇପାରିବେ ଟଙ୍କା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ହିତାଧିକାରୀଙ୍କୁ ମିଳିଥିଲା 5000 ଟଙ୍କା। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ 40 ଲକ୍ଷ ହିତାଧିକାରୀ ପାଇଛନ୍ତି ଟଙ୍କା। ଏହି ମଧ୍ୟରେ ବାକି ରହିଛି ତୃତୀୟ ପର୍ଯ୍ୟାୟ। ତେବେ ଏବେ ସରକାର ଜାରି କରିଛନ୍ତି ରିଜେକ୍ଟ ଲିଷ୍ଟ, ଆଉ ତା ସହିତ କିଛି ହିତାଧିକାରୀଙ୍କ ମଧ୍ୟ ଅଣ୍ଡର ପ୍ରୋସେସ୍ ରହିଛି, କେୱାଇସି ପେଣ୍ଡିଂ ରହିଛି। ଯଦି ଆପଣଙ୍କର ନାମ ରିଜେକ୍ଟରେ ପଡ଼ିଛି, ତେବେ ଆପଣ ଚାହିଁଲେ ଗ୍ରାଭେନ୍ସ ଫିଲ୍ଅପ୍ କରିପାରିବେ। ତେବେ ଏହି ଗ୍ରାଭେନ୍ସ ଫିଲ୍ଅପ୍ କରିବା ପରେ ସରକାର ଏହାକୁ ଯାଞ୍ଚ କରିବେ ଆଉ ଆପଣଙ୍କ ପାଖକୁ ମଧ୍ୟ ଆସିପାରିବ ତୃତୀୟ ପର୍ଯ୍ୟାୟର 5000 ଟଙ୍କା। ତେବେ ଯଦି ଆପଣ ବି ମଧ୍ୟ ଗ୍ରାଭେନ୍ସ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣ ଜନସେବା କେନ୍ଦ୍ର ହେଉ, ମୋ ସେବା କେନ୍ଦ୍ର, ଏମିତିକି ଘରେ ବସି ମଧ୍ୟ କରିପାରିବେ। ତେବେ ଘରେ ବସି କିପରି ଗ୍ରାଭେନ୍ସ ଫିଲ୍ଅପ୍ କରିବେ, ତାର ଭିଡ଼ିଓର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଯାହାକୁ ଦେଖି ମଧ୍ୟ ଆପଣ ବି କରିପାରିବେ। ହେଲେ ଜାଣି ରଖନ୍ତୁ, ତା ପୂର୍ବରୁ ଆପଣଙ୍କୁ ଚେକ୍ କରାଇ ନେବାକୁ ପଡ଼ିବ ଆପଣଙ୍କର ଷ୍ଟାଟସ୍ କ'ଣ ରହିଛି। ତେବେ ଯଦି ଆପଣ ମଧ୍ୟ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି କିମ୍ବା ଆପଣଙ୍କର ରିଜେକ୍ଟ ହୋଇଛି। ଚେକ୍ କରିବା ପରେ ଆପଣ ମଧ୍ୟ ଗ୍ରାଭେନ୍ସ ଫିଲ୍ଅପ୍ କରିପାରିବେ। ତେବେ ପୂର୍ବରୁ ମିଳୁଥିବା ସୂଚନା ମୁତାବକ ଏ ଦିୱାଲିରେ ମିଳିବାର ଥିଲା 5000 ଟଙ୍କା ତୃତୀୟ ପର୍ଯ୍ୟାୟରେ। ହେଲେ ଏନେଇ ମଧ୍ୟ ସରକାରଙ୍କ ତରଫରୁ କୌଣସି କନଫର୍ମ ମଧ୍ୟ ଆସିନାହିଁ। ତେବେ ଯେତେବେଳେ ବି ଟଙ୍କା ଆସିବ, ଆପଣମାନେ ମଧ୍ୟ ସମସ୍ତେ ପାଇପାରିବେ। ପୂର୍ବରୁ ଆପଣଙ୍କୁ ଗ୍ରାଭେନ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।